ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଜାଣିଥିବା କଥାଟେ ଆପଣଙ୍କୁ କହିବି। କାହିଁକି? ସ୍ମରଣାର୍ଥେ ଏହିପରି। ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତା ମେକୋ ଦେବୋ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମାପ୍ୟେକಂ ତସ୍ୟ ଦେବସ୍ୟ ସେବା। ଦେଖନ୍ତୁ, ସାଧାରଣ ଅର୍ଥରେ ମୁଁ ଏହିପରି ଆପଣଙ୍କ ପାଖରେ ରଖୁଛି। ଶ୍ରୀ ବିଷ୍ଣୁଙ୍କର ପବିତ୍ର ନାମ ନେଇ ତାଙ୍କ ଅର୍ଚ୍ଚନା ଓ କର୍ମକରଣ ହିଁ ଆମର ସେବା। ଆମେ ଅହଙ୍କାରୀ ହେବାନି। ଶ୍ରୀ ବିଷ୍ଣୁଙ୍କର ଆମେ ସନ୍ତାନ। ଯିଏ ଯେଉଁ ଧର୍ମର ହଉ, ସମସ୍ତେ ଈଶ୍ୱରଙ୍କର ସନ୍ତାନ, ଯାହା ନାଁ ନିଆଯାଉ। ୱାଟରକୁ ପାଣି କୁହନ୍ତୁ, ଜଳ କୁହନ୍ତୁ, ପାନି କୁହନ୍ତୁ, ଯାହା ବି କୁହନ୍ତୁ, ପାଣି ତ ପାଣି, ତା ସ୍ୱଭାବରେ କ'ଣ କମିଯିବ? କେବେ କମିବନି। ଭାଷାରେ ସ୍ୱଭାବ କମେ ନାହିଁ। ଦେବକୀ ପୁତ୍ର ଶ୍ରୀକୃଷ୍ଣଙ୍କ ଦ୍ୱାରା ଏହି ଗୀତା ଗ୍ରନ୍ଥ କୁହାଯାଇଅଛି। କିଏ କହିଲେ? ମୁହଁରେ କହି ଚାଲିଲେ। କାହାକୁ? ଅର୍ଜୁନକୁ। ପରେ ଲେଖାଗଲା, ବ୍ୟାସ ଲେଖିଲେ ନାଇଁ, ବ୍ୟାସ କହିଲେ, ଗଣେଶ ଲେଖୁଥିଲେ। ପରେ ଯେତେବେଳେ ଲେଖା ଲେଖି ହେଲା, ଗଣେଶଙ୍କୁ କହିଥିଲେ, ଦେଖ, ଭୁଲ ଲେଖିବ ନାହିଁ, ମୁଁ ଯାହା କହୁଛି ତାହା ହିଁ ଲେଖିବ। ବ୍ୟାସେନ କଥିତା ଗଣେଶ ଲିଖିତା ପୁଣ୍ୟ ଗୀତା, ଏହା ତାଙ୍କର ସୃଜନ ସୃଷ୍ଟି। ଗୋଟିଏ ହେଉଛନ୍ତି ଅନନ୍ୟ ସର୍ବୋତ୍ତମ ଦେବ, ସିଏ ହେଲେ ଦେବକୀ ପୁତ୍ର କୃଷ୍ଣ। ତାଙ୍କର ପବିତ୍ର ନାମ ଗୁଡ଼ିକ ଆମର ମନ୍ତ୍ର ପରି ଜପନୀୟ। ଆମର ଗୋଟିଏ କର୍ମ ହେଉଛି ସେହି ଦେବ ଶ୍ରୀକୃଷ୍ଣଙ୍କ ଆରାଧନା। ଏକಂ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତ ମେକୋ ଦେବ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମାପ୍ୟେକମ ତସ୍ୟ ଦେବସ୍ୟ ସେବା। ଜୟ ଜଗନ୍ନାଥ।